ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ଶିକ୍ଷା ହେଉଛି ଯୀଶୁଙ୍କ ଜନ୍ମ ଆମ ପାଇଁ ଏକ ଉପହାର ଅଟେ। ମୋର ପ୍ରିୟମାନେ, ଏହି ପୃଥିବୀରେ ଅନେକ ଉପହାର ଅଛି, କିନ୍ତୁ ଆଉ ଗୋଟିଏ ଉପହାର ଅଛି ଯାହା ସମସ୍ତ ଉପହାରକୁ ଅତିକ୍ରମ କରେ। ଏହି ଉପହାର ଯାହାକି ଆମ ଜୀବନକୁ ନୁହେଁ, ଆମ ଆତ୍ମାକୁ ପରିବର୍ତ୍ତନ କରେ। ସେହି ଉପହାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ତାଙ୍କର ଜନ୍ମ। ମୋର ପ୍ରିୟମାନେ, ଏହି ଉପହାର କହିଲେ ଆମେ ବୁଝିପାରିବା ଯେ ଈଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ସେ ଦେଖିଲେ ଜଗତରେ ଆମ ପାଇଁ ଅନେକ ଦୁଃଖ ଅଛି, ଅନେକ ଯନ୍ତ୍ରଣା ଅଛି, ଅନେକ ପାପ ଅଛି। ଏହି ସମସ୍ତ ବିଷୟରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ପୁତ୍ରକୁ ପ୍ରେରଣ କଲେ। ମୋର ପ୍ରିୟମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମ ପାଇଁ ବଡ଼ ଉପହାର। ମୋର ପ୍ରିୟମାନେ, ଈଶ୍ୱରଙ୍କ ପ୍ରେମ ପ୍ରଥମେ ସ୍ୱର୍ଗରୁ ତଳିଲା ଏବଂ ସେହି ସମୟରେ ପରମେଶ୍ୱର କହିଲେ, ମନୁଷ୍ୟ ମୋ ପାଖକୁ ଆସିପାରୁନାହିଁ, ସେଥିପାଇଁ ମୁଁ ନିଜେ ମନୁଷ୍ୟ ପାଖକୁ ଯିବି। ତେଣୁ ସ୍ୱର୍ଗର ପ୍ରେମ ପୃଥିବୀର ଧୂଳି ସ୍ପର୍ଶ କଲା। ପ୍ରଭୁ ନିଜର ସିଂହାସନ ଛାଡ଼ି ନମ୍ର ଭାବରେ ଏକ ଗୁହାଳ ଘରେ ଆସିବାକୁ ଇଚ୍ଛା କଲେ। ମୋର ପ୍ରିୟମାନେ, ଏହି ଗୁହାଳ କୁଣ୍ଡ ଆମକୁ ଏହା ଶିଖାଏ ଯେ ପ୍ରେମର ଉପହାର କେବେ ଗର୍ବରେ ନୁହେଁ, ନମ୍ରତାରେ ଆସେ। ମୋର ପ୍ରିୟମାନେ, ଯୀଶୁଙ୍କ ଜନ୍ମ ମନୁଷ୍ୟ ପାଇଁ ଉଦ୍ଧାରର ଦ୍ୱାର ହୋଇ ଖୋଲିଲା। ଯେତେବେଳେ ବେଥଲିହିମରେ ଯୀଶୁଙ୍କ ଜନ୍ମ ହେଲା, ସେହି ସମୟରେ କେବଳ ଗୋଟିଏ ମଧ୍ୟ ଶିଶୁ ଜନ୍ମିଲେନି। ପୃଥିବୀର ଇତିହାସ ନୂଆ ମୋଡ଼ ନେଲା, କାରଣ ଯୀଶୁ ଆସିଲେ ପାପକୁ ଦୂର କରିବାକୁ, ମନୁଷ୍ୟକୁ ଈଶ୍ୱରଙ୍କ ପାଖକୁ ନେବାକୁ, ଆଶା ଦେବାକୁ ଏବଂ ଆଲୋକ ଓ ସତ୍ୟର ପଥ ଖୋଲିବାକୁ। ତେଣୁ ଯୀଶୁଙ୍କ ଜନ୍ମ ମାନବ ଜଗତ ପାଇଁ ବଡ଼ ଉପହାର ଅଟେ। ମୋର ପ୍ରିୟମାନେ, ଅନ୍ୟ ଉପହାର ଏକ ଦିନ, ଏକ ମାସ, ଏକ ବର୍ଷ ଟିକେ ପାଇଁ, କିନ୍ତୁ ଯୀଶୁଙ୍କ ଉପହାର ସଦାକାଳ ରହିଥିବ। ମୋର ପ୍ରିୟମାନେ, ଆଜି ଆପଣ କିମ୍ବା ମୁଁ ଅନେକ ଉପହାର ନେବା, କିନ୍ତୁ ସେଗୁଡ଼ିକ ପୁରୁଣା ହେବ କିମ୍ବା ଖରାପ ହେବ, ନଷ୍ଟ ହେବ। କିନ୍ତୁ ଯୀଶୁ ଏକମାତ୍ର ଉପହାର ଯେଉଁଥିରେ ପ୍ରେମ ଅଛି, କ୍ଷମା ଅଛି, ଶାନ୍ତି ଅଛି, ଆନନ୍ଦ ଅଛି ଓ ଚିରଜୀବନର ଆଶ୍ୱାସ ଅଛି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମର ସର୍ବୋଚ୍ଚ ଚିତ୍ର ଅଟନ୍ତି। ଯୀଶୁଙ୍କ ଜନ୍ମର ସବୁଠୁ ବଡ଼ ମେସେଜ ହେଉଛି, ଈଶ୍ୱର ତୁମକୁ ଭଲ ପାଆନ୍ତି। ମୋର ପ୍ରିୟମାନେ, ଯଦି ଈଶ୍ୱର ଆମକୁ ପ୍ରେମ କରିନଥାନ୍ତେ, ତେବେ ସେ କେବେ ମଧ୍ୟ ତାଙ୍କର ଏକମାତ୍ର ପୁତ୍ରକୁ ଆମ ପାଇଁ ପଠାଇ ନଥାନ୍ତେ। ମୋର ପ୍ରିୟମାନେ, ତାଙ୍କର ଜନ୍ମ ସେହି ପ୍ରେମର ଆରମ୍ଭ, ତାଙ୍କର ଶିକ୍ଷା ସେହି ପ୍ରେମର ପଥ, ତାଙ୍କର ମୃତ୍ୟୁ ସେହି ପ୍ରେମର ବଳି ଓ ତାଙ୍କର ପୁନରୁତ୍ଥାନ ସେହି ପ୍ରେମର ବିଜୟ। ମୋର ପ୍ରିୟମାନେ, ଏହି ଉପହାର ଆଜି ମଧ୍ୟ ଆମ ଜୀବନକୁ ପରିବର୍ତ୍ତନ କରୁଛି। ମୋର ପ୍ରିୟମାନେ, ମେଷପାଳକମାନେ ରାତିରେ ଆଲୋକ ଦେଖିଲେ, ଜ୍ଞାନୀମାନେ ତାରାରେ ଆଶା ଦେଖିଲେ, କିନ୍ତୁ ଆଜି ଆମେ ଜୀବନର ନୂଆ ଆରମ୍ଭ ଦେଖୁଅଛୁ। ମୋର ପ୍ରିୟମାନେ, ଯୀଶୁଙ୍କ ଉପହାର ଏକ ରାତିର ପର୍ବ ନୁହେଁ, ଏହା ଜୀବନର ପରିବର୍ତ୍ତନ। ମୋର ପ୍ରିୟମାନେ, ଯୀଶୁଙ୍କ ଜନ୍ମ କେବଳ ଏକ କାହାଣୀ ନୁହେଁ, ଏହା ସ୍ୱର୍ଗର ପ୍ରେମର ପରମ ଉପହାର। ଯେତେବେଳେ ଆମେ ଯୀଶୁଙ୍କୁ ଆମ ହୃଦୟରେ ସ୍ଥାନ ଦେଉଛୁ, ଆମର ଜୀବନରେ ସେହି ଆଲୋକ, ସେହି ଶାନ୍ତି, ସେହି ଆଶା ଓ ସେହି ଆନନ୍ଦ ଆସିଥାଏ। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।